ଏଭଳିଆ ଘଟଣା ଅଚାନକ ଯେଉଁ ହେଉଛି ରାସ୍ତାଘାଟରେ, ସବୁଗୁଡ଼ାକ ତ ପୋଲିସ ଦେଖିପାରିବନି ନା। ତେଣୁ ଏଭଳିଆ ଘଟଣା ଗୋଟେ ଘୃଣ୍ୟ ଘଟଣା ଘଟିଛି। ଏଥିରେ କୌଣସି ଏଭଳିଆ ରାଜନୀତିକ ଉଦ୍ଦେଶ୍ୟ ନାହିଁ। ଏ ଘଟଣା ବହୁତ ବଡ଼ ଦୁଃଖଦ ଘଟଣା ଅଛି। ଭୁବନେଶ୍ୱର ସେ ପିଲା ଆମରି ଆଖି ଆଗରେ ସେ ପିଲାଟି ତା'ର ସଂଗଠନ କରିକି ଗୋଟେ ଆସୋସିଏସନ୍ ସହିତ ଯୋଡ଼ି ହେଇକି, ଯେଉଁ ସୁଇପର ଆସୋସିଏସନ୍ ଅଛି ଭୁବନେଶ୍ୱର ମହାନଗର ନିଗମର, ତାର ସିଏ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲା। ଆମେ ସମସ୍ତେ ଜାଣିଛେ, ଗୋଟେ ବହୁତ ଭଲ ସୁନ୍ଦର ପିଲା ଥିଲା, ଗୋଟେ ନେତୃତ୍ୱ ନେଲା ଭଳିଆ ପିଲା ଥିଲା। ସିଏ ସୁଇପରମାନଙ୍କର ନେଉଥିଲା। କିନ୍ତୁ ମୁଁ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲି, କିଛି ଏମିତି ଇନଫର୍ମେସନ୍ ଆସିଛି, ଇନଭଲ୍ଭ ଅଛନ୍ତି କିଛି ଲୋକ। ଆଗରୁ ଆକ୍ରୋଶ ଥିଲା ତା ପ୍ରତି, କୌଣସି କାରଣବଶତଃ ସେ ଘଟଣା ଘଟେଇଛନ୍ତି ଏବଂ ଡିଟେନ୍ ଅଛନ୍ତି 3 ଜଣ ବର୍ତ୍ତମାନ ସୁଦ୍ଧା। ଯାହା ଖବର ତାଙ୍କ ପାଖରୁ ନେଲି, 3 ଜଣ ଡିଟେନ୍ ଅଛନ୍ତି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଶୀଘ୍ର ସେମାନଙ୍କୁ ଅଣାଯିବ, ଧରାଯିବ ନିଶ୍ଚିତ ରୂପେ। ପୋଲିସ ସେ କାମରେ ଲାଗିଛି। ଏ ବିଷୟ ନେଇକି ମୁଁ ଡିସିପିଙ୍କ ସହିତ ବି ଆଲୋଚନା କରିଛି ଏବଂ ମୁଁ ଭାବୁଛି ଏ ଘଟଣା ତୁରନ୍ତ ଯିଏ ଆସାମୀ କରିଛି ଧରା ପଡ଼ିବେ। ଆହୁରି ଯେଉଁମାନେ ଅଛନ୍ତି, 3 ଜଣ ତ ଧରା ପଡ଼ିଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ନ୍ୟାୟ ତ୍ୱରିତ ହେବା ପାଇଁକି, ସେ କଥା ମଧ୍ୟ ଏ ବିଷୟ ନେଇକି ଆମେ ଆଲୋଚନା କରିବୁ। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟ ନେଇକି ବି ଆଲୋଚନା ମୁଁ କରିବି, କେମିତି ନ୍ୟାୟ ମିଳିବ ତା ପରିବାରକୁ। ଏବଂ ଏଭଳି ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଘୃଣ୍ୟ ଘଟଣା, ଏଇଭଳିଆ ଘଟଣା ବହୁତ ଦିନ ପରେ ଗୋଟେ ଆଗକୁ ଆସିଛି। ନିଶ୍ଚିତ ରୂପେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ, ତା ପୂର୍ବରୁ ଏଭଳି ଘଟଣା, କଣ କହିବେ, କେମିତି କଣ ଦେଖୁଛନ୍ତି ସୁରକ୍ଷାକୁ?
ନାଇଁ, ସୁରକ୍ଷା ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଅଛି, ସେଥିରେ କୌଣସି ନାହିଁ। ଏଭଳିଆ ଘଟଣା ଅଚାନକ ଯେଉଁ ହେଉଛି ରାସ୍ତାଘାଟରେ, ସବୁଗୁଡ଼ାକ ତ ପୋଲିସ ଦେଖିପାରିବନି ନା। ତେଣୁ ଏଭଳିଆ ଘଟଣା ଗୋଟେ ଘୃଣ୍ୟ ଘଟଣା ଘଟିଛି। ଏଥିରେ କୌଣସି ଏଭଳିଆ ରାଜନୀତିକ ଉଦ୍ଦେଶ୍ୟ ନାହିଁ ବା ସେମିତି ଆଗରୁ ବିରାଟ ବଡ଼ ଗୋଷ୍ଠୀ ଗଣ୍ଡଗୋଳ ନଥିଲା।
ପୋଲିସ ପ୍ରତି ଡର ରହୁନି କି?
ସେ ଆଙ୍ଗେଲରୁ ଏଭଳିଆ ମାନସିକତା ଥିବା ଲୋକଙ୍କୁ କ'ଣ କେତେବେଳେ ତାଙ୍କୁ ଯେତେ ସଚେତନ କରେଇଲେ ହେବେନି। ଯେଉଁ ଭଳିଆ ମର୍ଡ଼ରଟେ ହେଇଛି, ଯିଏ କରେଇଛି ଏ ବିଭତ୍ସ କାଣ୍ଡଟି, ସେ ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ ସେ ଗୋଟେ ପେଶାଦାର ଲୋକଟି ହେଇଥିବ। ଇଏ କ୍ଷେତ୍ରରେ କାମ କରୁଥିବା ପେଶାଦାର ଲୋକଙ୍କର ଭୟ କାହାକୁ ନଥାଏ। ସେଥିପାଇଁ କି ଇଏ ନୂଆ ସରକାର ଆସିଛି, ଏଥିପ୍ରତି ପୁରା ଧ୍ୟାନ ଦେବ। ଏଭଳିଆ ଘଟଣା ରାଜଧାନୀରେ ଘଟିଛି, ଆଗକୁ କେମିତି ନ ଘଟିବ ଏବଂ ଭୟ କେମିତି ପୋଲିସ ପ୍ରତି ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଆପଣମାନେ ପର ମୁହୂର୍ତ୍ତରେ ଜାଣିପାରିବେ ଏବଂ ତ୍ୱରିତ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।